ହ୍ୟାଲୋ ଫ୍ରେଣ୍ଡସ୍, ଆଜକା ଆମେ ଗୋଟେ ମିଶ୍ରିତ ଚାଷର ଭିଡ଼ିଓଟେ ଦେଖାମୁ, ଯେନ୍ଟାକି କୁକୁଡ଼ା ବତକ ସାଙ୍ଗେ ମାଛ ଚାଷ କରାହେଉଛି ଆଉ ବରଷକ ହାରାହାରି 2ରୁ 3 ଲାଖ ଟଙ୍କା ଇନକମ୍ କରୁଛନ୍। ତ ଆପଣ ଭିଡ଼ିଓ ଲାଷ୍ଟ ତକ ବନି ବହୁତ ଜବରଦସ୍ତ ଭିଡ଼ିଓ ଆପଣଙ୍କ ଆମେ ନେଇକରି ଆସିଛୁ। Thank you.
ଆଜ୍ଞାମାନେ ନମସ୍କାର। ଆଜକା ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ଗୋଡ଼ଭଗାରୁ 18 କିଲୋମିଟର ଡିଷ୍ଟାନ୍ସ, ଯେନ୍ଟାକି ଗାଁଟା ଅଛେ ମହୁଲପାଲି। ଇ ଜାଗାରେ ଆମର ଗୋଟେ ଚାଷୀ ଭାଇ ଗୋଟେ ମାନେ ସକ୍ସେସଫୁଲ୍ ହିସାବେ ମିଶ୍ରିତ ଚାଷ କରି କରି ବରଷକ ହାରାହାରି 2ରୁ 3 ଲାଖ ଟଙ୍କା ଇନକମ୍ କରୁଛନ୍, ଯେନ୍ଟାକି ମାଛ ଚାଷ ସହ ବତକ ଆଉ କୁକୁଡ଼ା ପାଳନ କରୁଛନ୍। ତ ଭିଡ଼ିଓର ଲାଷ୍ଟ ଆପଣମାନେ ବନି ରହୁନ୍ ଆଉ ଯେନ୍ ବି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲୁନ୍ ଆଜ୍ଞାମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜ୍ଞାମାନେ ନମସ୍କାର। ବର୍ତ୍ତମାନ ଆମେ ଆସିକରି ପହଞ୍ଚି ଯାଇଛୁ ଫାର୍ମକେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯେନ୍ଟାକି ଇଣ୍ଡିଆ ରନର୍ କୁଜି ହଂସ ଅଛନ୍ ଆଉ ତାର ସାଙ୍ଗେ ସାଙ୍ଗେ କୁକୁଡ଼ା ଅଛନ୍, ଦେଶୀ କୁକୁଡ଼ା ଆଉ ଟର୍କି ମଧ୍ୟ ଅଛନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବର୍ତ୍ତମାନ ଫ୍ରି ରେଞ୍ଜ ଏରିଆରେ ଚରୁଛନ୍। ଆଜ୍ଞାମାନେ, ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ଯେନ୍ଟା କୁଜି ହଂସ ଅଛନ୍, ମାନେ ତାଙ୍କର ବଡ଼ିର ଓଜନଟା ବହୁତ ବଢ଼ିଆ ଅଛି ଆଉ ବହୁତ ହେଲ୍ଦି ଆକ୍ଟିଭ୍ ଅଛନ୍। ଦେଖିପାରୁଥିବେ ଆପଣମାନେ, ମାନେ କ୍ୱାଲିଟି ବହୁତ ବଢ଼ିଆ ମେଣ୍ଟେନାନ୍ସ କରିକି ରଖିଛନ୍ ଆଉ ବହୁତ ବଢ଼ିଆ ହିସାବରେ ଅଛନ୍, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଯୋଡ଼େ ପୋଖରୀ କୁଡ଼ା ହେଇଛେ, ଯେନ୍ ଜାଗାରେ ମାଛ ଚାଷ କରାହଉଛେ, ମାଛ ଚାଷ ସହ ବତକ ପାଳନ କରାହଉଛେ। ଓ ଦର୍ଶକ ବନ୍ଧୁମାନେ, ଆପଣମାନେ ଯେନ୍ ହଂସଟା ଦେଖୁଛନ୍, ଇ ହଂସଟା କିନ୍ତୁ ବାହାରୁ ନା ମଗେଇ, ଯେନ୍ଟାକି ଆନ୍ଧ୍ରା ମାଲ ବର୍ତ୍ତମାନ ଆସୁଛେ ଆମର ଓଡ଼ିଶାକେ, ସେଟା ନୁହେଁ ସେ। ଏଇଟା ପିଓର ଦେଶୀ କୁଜି ହଂସ, ଯେନ୍ଟାକି ନିଜେ ଅଣ୍ଡାରୁ ଏମାନେ ନିଜର ଛୁଆ ହ୍ୟାଚିଂ କରସନ୍। ଆଉ ଏମାନଙ୍କର ଇମ୍ୟୁନିଟି ପାୱାରଟା ମଧ୍ୟ ବହୁତ ବଢ଼ିଆ ଥିସି। ଯେନ୍ଟାକି ବାହାରେ ମାଲ ଆସୁଛେ ଆନ୍ଧ୍ରା ମାଲଟା, ସେଟା ଆଜ୍ଞା ମାନେ ବେଶୀ ଗ୍ରୋଥ୍ ନାଇଁ କରନ୍ ଆଉ ବେମାର ସେମାର ବହୁତ ହେସି ତାଙ୍କୁ ଆଉ ମର୍ଟାଲିଟି ମଧ୍ୟ ବହୁତ ଚାନ୍ସ ଥିସି। ମୁଇଁ ଆମର ଚାଷୀ ଭାଇମାନଙ୍କୁ ଗୋଟେ କଥା କହିବାର୍ ଚାହିଁମି ଯେ ଆପଣମାନେ ଆନ୍ଧ୍ରା ମାଲଟା ଯେନ୍ ମଗଉଛନ୍, ସେଟା ବେମାର ସେମାର ବହୁତ ହଉଛେ, ବହୁତ ମର୍ଟାଲିଟି ହଉଛେ ଆଉ ଚାଷୀ ଭାଇମାନେ ବହୁତ ଲସ୍ର ଶିକାର ହଉଛନ୍। ତ ଆଜ୍ଞା ମାନେ, ଆମର ଓଡ଼ିଶା ଭିତରେ ମଧ୍ୟ, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଭଲ ଭଲ ଚାଷୀମାନେ ଅଛନ୍, ଯେନ୍ଟାକି ନିଜେ ଛୁଆ ହ୍ୟାଚେରୀରୁ ବାହାର କରୁଛନ୍ ଆଉ ସେଲ୍ କରୁଛନ୍। ଆପଣମାନେ ବାହାରୁ ଛୁଆ ନାଇଁ ମଗେଇ କରି ଆମର ଓଡ଼ିଶା ଭିତରୁ ଚାଷୀ ଭାଇମାନଙ୍କ ଠାରୁ ନେଲେ ବହୁତ ଭଲ ପ୍ରାଇସ୍ରେ ପାଇବେ ଆପଣମାନେ ଆଉ ହେଲ୍ଦି ଆକ୍ଟିଭ୍ ଛୁଆ ପାଇବେ ଆଉ ବେମାର ସେମାର ମଧ୍ୟ ଆପଣଙ୍କର ନାଇଁ ହୁଏ। ଆମର ଓଡ଼ିଶା ଚାଷୀମାନେ ମଧ୍ୟ ଡେଭଲପ୍ କରିବେ, ସେଇଟା ମୁଁ କହିବାକୁ ଚାହୁଁଛେ। ଦର୍ଶକ ବନ୍ଧୁମାନେ, ମୁଇଁ ଆପଣମାନଙ୍କୁ ଗୋଟେ କଥା କହିବାରେ ଚାହୁଁଛେ, ଯେନ୍ଟା ଆପଣମାନେ ଆନ୍ଧ୍ରା ମାଲ ବାହାରୁ ମଗାଉଛନ୍, ସେଟା ନାଇଁ ମଗେଇ କରି ଆମର ଚାଷୀ ଭାଇମାନଙ୍କ ଠାରୁ ଆପଣମାନେ ଯଦି ମାଲ ନେବେ, ଲେନଦେନ କରିବେ, ତ ଗୋଟେ ଚାଷୀ ଭାଇ ହିଁ ଗୋଟେ ଚାଷୀ ଭାଇର ସହଯୋଗ କରବା ଆଉ ଚାଷୀ ଭାଇମାନେ ଆଗକେ ଯିବେ, ଡେଭଲପ୍ କରିବେ, ଆମର ଓଡ଼ିଶାର ମଧ୍ୟ ଡେଭଲପ୍ ହେଇପାରବା। ଦର୍ଶକ ବନ୍ଧୁମାନେ, ମୁଇଁ ଫାର୍ମର ଓନର୍ର ମୋବାଇଲ୍ ନମ୍ବରଟା ବର୍ତ୍ତମାନ ସ୍କ୍ରିନ୍ରେ ଦେଇଦେଇଛେ। ଯେନ୍ ବି ଆମର ଭାଇମାନଙ୍କୁ କିଛି ଦରକାର, ଆପଣମାନେ ଯୋଗାଯୋଗ କରିକି ନେଇପାରିବେ। ତ ଆମର ଦର୍ଶକ ବନ୍ଧୁମାନେ, ଯିଏ ବି ଆମର ଭିଡ଼ିଓଟା ନୂଆ କରି ଦେଖୁଛନ୍, ଚ୍ୟାନେଲଟା ଲାଇକ୍ କରିବେ ଆଜ୍ଞାମାନେ, ସେୟାର କରିବେ। ଯଦି ଭଲ ଲାଗିଥିବା ତ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର।